ମଜା ଆସିଗଲା।
Hello guys, welcome back to our channel. This is your host Sandeep Kumar. I hope all you are fit and fine. ତ ଆଜି ଯେଉଁ ବର୍ଷା ଯେଉଁ ହେଲାଣି, 2 ଦିନ ହେଲାଣି, ପୁରା ଘରେ ରହି ରହି ଇରିଟେଟେଡ଼ ଲାଗିଲାଣି। ତ ବାହାରେ ତ ଯେଉଁ ସିଚୁଏସନ୍, ମୁଁ ଏବେ ଜଷ୍ଟ ଯାଇଥିଲି ବାଇଗଣ ଆଣିବା ପାଇଁ, ପକୁଡ଼ି ବନେଇବି ଆଜି। ଆଉ ଦେଖିଲି, ମୋତେ ଲାଗିଲା କି ମୁଁ ବୋଟ୍ ନେଇକି ଯିବା କଥା, ଭୁଲରେ ସ୍କୁଟର ନେଇକି ପଳେଇ ଯାଇଛି। ଆଉ ପୁରା ପାଣି ପାଣି, ପୁରା ଆଣ୍ଠୁ ଉପରୁ ଯାଇକି ପାଣି, ତ ପୁରା ଭାସୁଛି ଟୋଟାଲି। ଟୋଟାଲି କହିବାକୁ ଗଲେ ଭୁବନେଶ୍ୱର ଭାସିଲାଣି। ଆଉ ସେଇ ଭାସିବାରେ ଆମେ ନେଇ ଆସିଛୁ ବାଇଗଣ। ଗୋଟେ ଖୋଜି ଖୋଜି ଜଣେ ଦୋକାନୀ ବଇଛି, ସିଏ ପୁରା ଟୋଟାଲି ତା ଦୋକାନ ବି ଅଧା ବୁଡ଼ିଲାଣି। ତ ଇସ୍କନ ପାଖରେ ଦେଇକି ସେପଟେ ରୋଡ଼ ଆସିଠି ପୁରା ମୋ ଅଣ୍ଟା ଯାକେ ତ ପାଣି ହେଇଯାଇଥିଲା, ଯାହା ଓଦା ଓଦା ହେଇଯାଇଥିଲା। ସେ ଡ୍ରେସ୍ ଚେଞ୍ଜ କରିକି ତ ଆଜି ବନେଇବାକୁ ଯାଉଛୁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି, ବାଇଗଣ ପକୁଡ଼ି। ତ ଚାଲ ସନ୍ଧ୍ୟାବେଳେ ଏନ୍ଜୟ କରିବା ଆଉ ଟେଷ୍ଟ କରିବା, ଦେଖିବା କେମିତି କ'ଣ ପକୁଡ଼ିଟା ଲାଗୁଛି। ତ ଚାଲ ଗାଇସ୍, ଷ୍ଟାର୍ଟ କରିବା, let's go.
ବେସନଟା ଫାଷ୍ଟ ପକାଇଦେବା ବେସନ, ତାପରେ ରହିଲା ଆମର କର୍ଣ୍ଣଫ୍ଲାୱାର ଆଉ କଳା ଜିରା ଟିକେ ଆଡ଼୍ କରିଦେବା। କଳା ଜିରା ଟିକେ ପକାଇଲେ ବାସେ ଟିକେ, ଟେଷ୍ଟଟା ତାର ଅଲଗା ଆସେ। ତାକୁ ପାଣିଟା ଦେଇ ଦେଇକି ତାକୁ ଟିକେ ଭଲକିନା ଗୋଳେଇ ଦେବା, ଫର୍ମେସନ୍ କରିଦେବା। ତ ଗୋଳେଇ ଦେଇକି, ଯେତେ ଟିକେ ଗୋଳେଇ ଦେଇକି ଅଧିକ ସମୟ ଟିକେ ରହିଲେ ସେଇଟା ଟିକେ ଭଲ ହେବ। ଆଉ ଏ ଯେଉଁ ବାହାରେ ଯେଉଁ ବର୍ଷା ପାଗ ହେଉଛି, ଇଏ ପୁରା ପାଟି ପୁରା, ଓ ଭାଇ, ପୁରା ଏବେଠୁ ପୁରା ସେ ଯେଉଁ ପକୁଡ଼ି ଖାଇବା ଯେଉଁ ମଜା, ସେ ଯେଉଁ ପାଗ ଟିକେ ବର୍ଷା ବର୍ଷା ଟିକେ ହେଉଥିବ ବାହାରେ, ତାପରେ ଏ ଯେଉଁ ମଜା, ଇଏ ମଜା ଆଉ କ'ଣ ଖାଲି ସାଦା ଦିନରେ ପକୁଡ଼ି ଖାଇଲେ କ'ଣ ମିଳିବ? ନାଇଁ, ଟିକେ ପକୁଡ଼ିଟା ଟିକେ ଟିକେ ଗୋଟେ ସ୍ପେଶାଲ୍ କରି ବନେଇବା। ଗୋଳେଇ ଦେବା ତାକୁ ଭଲ କିନା, ଗୋଳେଇକି ତାକୁ ଟିକେ ରଖିଦେବା କିଛି ସମୟ। ଆମର ବାଟରଟା ରେଡ଼ି ହେଇଗଲା। ତ ଚାଲ ଆକୁ ସାଇଡ଼୍ରେ ରଖିଦେବା ଆଉ ତାପରେ ବାଇଗଣଟା କାଟିବା। ଆଉ ଆପଣମାନେ ସବୁ କମେଣ୍ଟ କରି କହିବେ କାହାର କେତେ ବର୍ଷା ହେଉଛି, କେତେ ଜୋର ବର୍ଷା ହେଉଛି, ସବୁ କମେଣ୍ଟ ବକ୍ସରେ ଲେଖିବେ। ଓ ଭାଇ, ପକୁଡ଼ି ପୁରା ଭୁବନେଶ୍ୱର ଭାସିଲାଣି ଏପଟେ। ମୋତେ ଲାଗୁଛି ପୁରା ବୋଟ୍ ଫୋଟ୍ ଯଦି ଏଇଟା ଓଲା ଟାଇପ୍ର ବୋଟ୍ ଫୋଟ୍ ଯଦି ଆଣିକି ଚଲାନ୍ତି, ଲୋକ ତ ଆହୁରି ଯିବେ। କୋଚିଂ ଫୋଚିଂ ତ ସବୁ ବନ୍ଦ, କ୍ଲାସ୍ ସବୁ। ଆଜି ତ ଗଭର୍ଣ୍ଣମେଣ୍ଟ କହିଦେଇଛି ସ୍କୁଲ ବି ବନ୍ଦ। ହଉ, ଆଉ କ'ଣ କରିବା, ଘରେ ରହିବା, ପକୁଡ଼ି ଖାଇବା। ଆଉ ପକୁଡ଼ି ଯେଉଁ ସନ୍ଧ୍ୟାରେ ଯେଉଁ ମଜା, ଇଏ ଭାଇ କଟିଯା। ବାଇଗଣଟା ଆମର କାଟିଦେଲୁ, ବାଇଗଣ ପୁରା ରେଡ଼ି, ବାଟର ବି ଆମର ରେଡ଼ି ଅଛି। ଆଉ ଏପଟେ କଢ଼େଇ ବି ତାତିଗଲାଣି, ତେଲଟା ଢାଳିଦେବା। ତେଲଟା ଢାଳି ଦେଇକି ତାପରେ ତେଲ ଟିକେ ଗରମ ହେଲେ ଛାଣିବା। ଆଉ ଦେଖିବା ଆଜି ପୁରା ମଜା ଲାଗିବ।
ସବୁ ଭିଡ଼ିଓକୁ ଦେଖୁଛନ୍ତି, ଫୁଲ୍ ଦେଖୁନାହାନ୍ତି, ଖାଲି ଟିକେ ଟିକେ ଦେଖି ସ୍କିପ୍ କରି ପଳାଉଛନ୍ତି। ଟିକେ ଟିକେ ବେଳେବେଳେ ଟିକେ ଡିମୋଟିଭେଟେଡ଼ ଲାଗୁଛି। ତ ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓଟିକୁ ଶେଷ ଯାକେ ଦେଖିବେ ଆଉ ପୁରା ମଜା କରିବେ। ଆଉ ମୋତେ କିଛି ଆଗକୁ ନୂଆ ଭଲ କଣ୍ଟେଣ୍ଟ କରିବା ପାଇଁ ବି ସଜେଷ୍ଟ କରନ୍ତୁ କମେଣ୍ଟ ବକ୍ସରେ, ନେକ୍ସଟ ଟାଇମ୍ କ'ଣ ବନେଇବା। ତ ଚାଲ, ତେଲ ବି ତାତିଗଲାଣି, ଏବେ ଷ୍ଟାର୍ଟ କରିବା। ଆଉ ପକେଇବା ପୁଣି। ପୁରା ଆଜି ନୂଆ ଷ୍ଟାଇଲରେ ପୁରା ଖାଇବାଟା ହେବ ଆଜି, ଆନ୍ଧ୍ରା ଷ୍ଟାଇଲ୍ ଆଜି। ହଁ, ଦେଖିବା ଆଜି କେମିତି ଟେଷ୍ଟ ରହୁଛି ଦେଖିବା। ଆଜି ତ ବର୍ଷା ପାଗ ଅଛି। ଆପଣମାନେ ତ ନର୍ମାଲି ବାଇଗଣ ପକୁଡ଼ି ଖାଇଥିବେ, ଆମେ କିନ୍ତୁ ଆଜି ଗୋଟେ ନୂଆ ଷ୍ଟାଇଲର ବନାଉଛୁ। ଥରେ ଆମେ ଯାଇଥିଲୁ କି ଭାଇଜାଗ, ତ ବିଚ୍ କୂଳେ, ଆରକେ ବିଚ୍ କୂଳେ ବୁଲୁଥିଲୁ, ଇଭିନିଂ ଟାଇମ୍ ଥିଲା। ତ ଆମେ ଯାଇଥିଲୁ, ସେ ଦୋକାନୀ ପୁରା ବାଇଗଣ ପକୋଡ଼ା ଭିତରେ ପିଆଜ ଆଉ chilli sauce, tomato sauce stuffing କରିକି ଦେଲା ଯେତେବେଳେ, ବହୁତ ବଢ଼ିଆ ଲାଗିଲା ଆଉ ଟେଷ୍ଟ ବି ଥିଲା ଅଧିକ। ଆଉ ସେଇଭଳିଆ ଷ୍ଟାଇଲରେ ଆମେ ଆଜି ବନଉଛୁ। I Hope ଆପଣଙ୍କୁ ବି ସେଇଟା ଭଲ ଲାଗିବ। ଆପଣମାନେ ବି ଥରେ ସେଇଭଳିଆ ଘରେ କରିକି ବି ଟ୍ରାଏ କରନ୍ତୁ, ତାପରେ କହିବେ। ଆମରି ପ୍ରୋସେସ୍ରେ କରିବେ, ନହେଲେ ପୁଣି କହିବେ କି ଭାଇ ତୁମେ କହିଲ କି ଏଇଭଳିଆ ବନାଅ।
ତ ଟିକେ ଟିକେ ପଲଟେଇ ଦେବା ତାକୁ, କାହିଁକିନା ତାତିଯିବ ନା ତଳେ। ତ ଆଜି ପୁରା ସନ୍ଧ୍ୟାବେଳେ ମାଡ଼ଟା ବାଇଗଣ ପକୁଡ଼ି ଆମେ ପୁରା ଆନ୍ଧ୍ରା ଷ୍ଟାଇଲ୍ ଆଜି ଖାଇବା। ଆକୁ ପୁରା ଚିରି ଦେଇକି ମଝିରୁ ତା ଭିତରେ ପିଆଜ ଟିକେ ଆଉ ଚିଲି ସସ୍ ଟିକେ ପୂରେଇକି ମଜା ଆସିଯିବ ଆଜି ପୁରା।
ଆମର ଏଇଟା ହେଇଗଲା ପରେ ଛାଣି ଦେଇକି ତାକୁ ଗୋଟେ ରଖିଦେଇକି ଆଜି ଟେଷ୍ଟ ବି କରିବା। ଆଜି ପୁରା ଫୁଲ୍ ଭିଡ଼ିଓ ଆସିବ ଆଉ ଟେଷ୍ଟ ସହିତ ଆଜି ଆସିବ ପୁରା ଖାଇବା ଚ୍ୟାଲେଞ୍ଜ।
ଫାଇନାଲି ଆମ ପକୁଡ଼ିଟା ପୁରା ବନିଗଲା। ଆଉ ପୁରା ଭାଇ ତ ଟେଷ୍ଟ କରିବା ଆଉ ରିଭ୍ୟୁଟା ଆପଣଙ୍କୁ ଜଣେଇବି। ଆମର ନୂଆ ଷ୍ଟାଇଲ୍ ଆନ୍ଧ୍ରା ପକୁଡ଼ି ଯେଉଁଟା ଆମେ କହୁଛୁ, ତ ଦେଖିବା, ଟେଷ୍ଟ କରିବା, ଦେଖିବା, ରିଭ୍ୟୁଟା ଆପଣଙ୍କୁ ଜଣେଇବି। ଆଉ ତ ଦେଖନ୍ତୁ, ଆମର ପୁରା ଚିଲି ସସ୍, ଟମାଟୋ ସସ୍ ଆଉ ଓନିଅନ୍ ପୁରା ରିମିକ୍ସ ହେଇକି ତା ଭିତରେ ପଶିଛି ମିକ୍ସ ହେଇକି। ତ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଉ ଥରେ ଖାଇକି ଦେଖିବା ଟେଷ୍ଟ ଅଛି। ମଜା ଆସିଗଲା। ମୋତେ ପୁରା ଭାଇଜାଗ କଥା ମନେ ପଡ଼ିଗଲା, ଏ ଯେଉଁ ଆନ୍ଧ୍ରା ଷ୍ଟାଇଲ୍ ପକୋଡ଼ି ଚାଟ୍ କଥା ମନେ ପଡ଼ିଗଲା। ବହୁତ ଟେଷ୍ଟ ଅଛି, ଆପଣମାନେ ବି ଟ୍ରାଏ କରନ୍ତୁ ଏଇଭଳିଆ। ମୁଁ ପୁରା ସିଓର ଅଛି ଆପଣମାନଙ୍କୁ ବି ଏଇଟା ଭଲ ଲାଗିବ। ତ ଏଇ ଯେଉଁ ବାହାରେ ଯେଉଁ ବର୍ଷା ହେଉଛି, ବର୍ଷା ସହିତ ପକୁଡ଼ିଟା ଖାଇବେ, ପୁରା ଡିପଲି କମ୍ବିନେସନ୍। ତାଠୁ ଉପରେ ଯଦି ଗୋଟେ କ'ଣ ଥିବ ତାହେଲେ ଏଇଟା। ବର୍ଷା ବାହାରେ, ବର୍ଷା ଭିତରେ ପକୁଡ଼ି, ଆଉ ମଜା ଆସିଗଲା। ଆପଣମାନେ ବି ତ ଆଜି ସନ୍ଧ୍ୟାବେଳେ କ'ଣ ବନେଇଥିବେ, କମେଣ୍ଟ କରିବେ ଆଉ ଟେଷ୍ଟ କରିବେ କେମିତି କ'ଣ ଲାଗୁଥିଲା।
ତ ଆମେ ବି ଟିକେ ଟେଷ୍ଟ କରୁଛୁ। ଏଇଟା ଆମର ଅଛି ସେଇ ଯେଉଁ ମିକ୍ସ ହେଇଥିଲା ଓନିଅନ୍ ଆଉ ଚିଲି ସସ୍, ଟମାଟୋ ସସ୍, ଏଟାକୁ ଟିକେ ଭଲସେ ପୁରେଇଦେବା, ଦେଖିବା।
ଆହା, ମସ୍ତ ଲାଗୁଛି ପୁରା, ହାତ ଚାଟି ଖାଇବାକୁ ଇଚ୍ଛା ହେଉଛି। ଆମର ଆଉ ଗୋଟେ ବନେଇଥିଲୁ ତାପରେ ପକୁଡ଼ି ଟାଇପ୍ର, ଆ ଦେହରେ ଆମର ମିଶିଥିଲା ବେସନ, କାଜୁ ଆଉ ପିଆଜ। ଏଇଟାକୁ ବି ଟେଷ୍ଟ କରିବା, ଦେଖିବା ଏଇଟା କେମିତି ଲାଗୁଛି। ଏ ବି ମସ୍ତ ଲାଗୁଛି। ଆଜି ସନ୍ଧ୍ୟାବେଳେ ପୁରା ମଜା ଆସିଗଲା। ଏ ଯେଉଁ ପୁରା ମୁଁ ଧନ୍ୟବାଦ କହୁଛି, ବର୍ଷା ଯେଉଁ ହେଉଛି, କାଲି ପର୍ଯ୍ୟନ୍ତ ହଉ, କାଲି ବି ଆଉ ଗୋଟା ବନେଇବା, ଆପଣମାନଙ୍କୁ ବି ସେୟାର କରିବି ପୁରା। ଆହା, ଆଉ ଗୋଟା ବାଇଟ୍ ନେବା। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ତିଆରି କରନ୍ତୁ ଆଉ ନିଜେ ବନେଇକି ଖାଆନ୍ତୁ ଘରେ, ଜାଣିପାରିବେ ଆର ପୁରା ରିଅଲ୍ ଟେଷ୍ଟଟା କ'ଣ। ତ ଆପଣ ଲୁକ୍ଟା ପୁରା ଏଇଭଳିଆ ରହିବ। ଫାଷ୍ଟ ତାକୁ ଛାଣି ସାରିଲା ପରେ ତାକୁ ଏମିତି ଛୁରୀରେ ଟିକେ ଫାଳ କରିଦେଇକି ପୁରେଇ ଦେବେ ପୁରା ପିଆଜ ଆଉ ଚିଲି ସସ୍, ଟମାଟୋ ସସ୍। ତ ଖାଇବେ, ଆପଣଙ୍କୁ ସିଓର ଭଲ ଲାଗିବ। ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ହେଇଥିଲା ଆଉ ଆପଣଙ୍କୁ କେମିତି ଲାଗିଲା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ ଆଉ ବାଏ।